କେନ୍ଦ୍ରକୁ ଚାଷୀଙ୍କ ଚରମ ବାଣୀ। ସବୁ ପ୍ରସ୍ତାବକୁ ଖଣ୍ଡନ କଲେ ଚାଷୀ। ଆସନ୍ତା 14ରେ ଦେଶବ୍ୟାପୀ ବିରୋଧ ପ୍ରଦର୍ଶନ। ଆଇନ ପ୍ରତ୍ୟାହାର ନହେଲେ ଜାରି ରହିବ ଆନ୍ଦୋଳନ। ସରକାରଙ୍କ ମାଷ୍ଟର ପ୍ଲାନକୁ ଖଣ୍ଡନ କଲେ ଚାଷୀ। ଆନ୍ଦୋଳନକୁ ବନ୍ଦ କରିବା ପାଇଁ ସରକାରଙ୍କ ସବୁ ଉଦ୍ୟମ ଫେଲ୍ ମାରିଛି। ତୁଷ୍ଟୀକରଣ ପାଇଁ ସରକାର ଦେଇଥିବା ପ୍ରସ୍ତାବକୁ ମାନିବାକୁ ସିଧା ସିଧା ମନା କରିଦେଇଛନ୍ତି ଚାଷୀ। ଚାଷୀଙ୍କ ଦାବି ଅନୁସାରେ ଆଇନରେ କିଛିଟା ପରିବର୍ତ୍ତନ କରି ଏକ ଲିଖିତ ପ୍ରସ୍ତାବ ଦେଇଥିଲେ ସରକାର। ଏହି ପ୍ରସ୍ତାବରେ ଏମଏସପି ଉଚ୍ଛେଦ ହେବ ନାହିଁ ସରକାର କହିଥିଲେ। ଏଥିସହିତ ମଣ୍ଡି ଆଇନ ବା ଏପିଏମସିରେ ବଡ଼ ଧରଣର ଅଦଳ ବଦଳ କରାଯିବ। କୌଣସି ବିବାଦ ହେଲେ ଫାଷ୍ଟ ଟ୍ରାକ୍ କୋର୍ଟ ଜରିଆରେ ମାମଲାର ସମାଧାନ ହେବ। ଫ୍ରି ଟ୍ରେଡର୍ସ ପାଇଁ ରେଜିଷ୍ଟ୍ରେସନର ସୁବିଧା ଓ ଆନ୍ଦୋଳନ ସମୟରେ ଚାଷୀଙ୍କ ଉପରେ ହୋଇଥିବା ମାମଲାକୁ ଫେରସ୍ତ ନିଆଯିବ ବୋଲି ସରକାର ଦେଇଥିଲେ ପ୍ରସ୍ତାବ। ଏହି ପ୍ରସ୍ତାବ ଉପରେ 2ରୁ ଅଧିକ ଘଣ୍ଟା ଧରି ଆଲୋଚନା ପରେ ପ୍ରେସମିଟ୍ରେ ଅସନ୍ତୋଷ ଜାହିର କରିଛନ୍ତି ଚାଷୀ।
तो सरकार की ओर से प्रपोजल आई है, हम सब ने फैसला किया है, उसको देखा है, उसको हम पूरी तरह से रद्द करते हैं। अगर सरकार द्वारा कोई प्रपोजल भेजती है तो उसके बारे में विचार करेंगे। 14 तारीख को धरने लगाए जाएंगे, जो धरने नहीं लगाएंगे वो दिल्ली को कूच करेंगे।
आंदोलन और तेज किया जाएगा और एक के बाद एक हम दिल्ली की सड़कों को जाम करते जाएंगे और पूरे देश में आंदोलन किस प्रकार से गतिमान हो उसके लिए सारे प्रयास किए जाएंगे, मगर जब तक तीन अध्यादेश निरस्त नहीं होंगे हमारी जंग जारी रहेगी।
ଦୀର୍ଘ 14 ଦିନ ଧରି ସିଙ୍ଘୁ ସୀମାରେ ଆନ୍ଦୋଳନ ଜାରି ରହିଛି। ରାସ୍ତା ଉପରେ ଶୀତ କାକର ଖାଇ ପଡ଼ି ରହିଛନ୍ତି ଚାଷୀ। ସେମାନଙ୍କ ଗୋଟିଏ ଜିଦ୍, କୃଷି ଆଇନକୁ ପ୍ରତ୍ୟାହାର କରାଯାଉ। ସେପଟେ ସରକାରଙ୍କ ଆଭିମୁଖ୍ୟ ଦେଖିଲେ ଜଣାପଡୁଛି ଚାଷୀଙ୍କ ଦାବି ମାନିବାକୁ ନାରାଜ। ଆଇନରେ କିଛିଟା ପରିବର୍ତ୍ତନ କରି ଚାଷୀଙ୍କୁ ଆନ୍ଦୋଳନରୁ ହଟାଇବା ପାଇଁ ପ୍ରୟାସ କରୁଛନ୍ତି। ଯଦି ଆଇନ ପ୍ରତ୍ୟାହାର ନ ହୁଏ ଆସନ୍ତା ବର୍ଷେ ପର୍ଯ୍ୟନ୍ତ ଆନ୍ଦୋଳନ ପାଇଁ ସେମାନେ ପ୍ରସ୍ତୁତ ଅଛନ୍ତି ବୋଲି କହିଛନ୍ତି।
अपनी मांग मांग रहे हैं, हमारे को मांग दो। इतनी पब्लिक कैल होगी, बहुत दिन हो गए हमने बैठे हैं।
ਜਿੰਨਾ ਰੋਸ ਹੈ ਸਾਰਿਆਂ ਦੇ ਵਿੱਚ, ਇਸ ਰੋਸ ਨੂੰ ਪ੍ਰਗਟ ਕਰਨ ਵਾਸਤੇ ਅਸੀਂ ਤੁਸੀਂ ਸਾਰੇ ਆਏ ਹਾਂ, ਦੂਰੋਂ ਨੇੜੋਂ ਚੱਲ ਕੇ ਆਏ ਹਾਂ। ਮੈਂ ਸਾਰੇ ਕਿਸਾਨਾਂ ਦਾ, ਸਾਰਿਆਂ ਦਾ ਧੰਨਵਾਦ ਕਰਨਾ ਵਾਂ ਕਿ ਉਹਨਾਂ ਵੱਡੀ ਗਿਣਤੀ ਦੇ ਵਿੱਚ ਆ ਕੇ ਮੋਦੀ ਸਰਕਾਰ ਨੂੰ ਇਹ ਆਖਿਆ ਹੈ ਕਿ ਕਾਨੂੰਨ ਵਾਪਸ ਕੀਤੇ ਜਾਣ, ਸਾਨੂੰ ਹੋਰ ਕੁਝ ਨਹੀਂ ਚਾਹੀਦਾ।
ଆନ୍ଦୋଳନ ବେଳେ ଚାଷୀଙ୍କ କୌଣସି ଅସୁବିଧା ନ ହେବା ପାଇଁ ସେମାନଙ୍କ ପରିବାର ବର୍ଗ ମଧ୍ୟ ଆନ୍ଦୋଳନ ସ୍ଥଳ ଆସୁଥିବା ଦେଖିବାକୁ ମିଳିଛି। ରୋଷେଇ କରି ଖାଇବାକୁ ଦେବାଠୁ ଆରମ୍ଭ କରି ସ୍ୱାସ୍ଥ୍ୟଜନିତ ସମସ୍ୟା ହେଲେ ଔଷଧ ବ୍ୟବସ୍ଥା ମଧ୍ୟ କରାଯାଇଛି।
ଚାଷୀମାନଙ୍କର ସେଇ ଗୋଟିଏ ଦାବି, ମୋଦି ସରକାର କୃଷି ଆଇନକୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରନ୍ତୁ, ନଚେତ୍ କୌଣସି ଆଲୋଚନା ସମ୍ଭବ ହେବ ନାହିଁ। କୌଣସି ପରିସ୍ଥିତିରେ କୃଷକମାନେ କୌଣସି ପ୍ରକାର ସାଲିସ କରିବାକୁ ମଧ୍ୟ ପ୍ରସ୍ତୁତ ନୁହନ୍ତି। ସିଙ୍ଗୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପଙ୍କ ସହିତ ବିଭୂତି ପତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।